ମହିଳାଙ୍କ ବ୍ୟାଗରୁ ବାହାରୁଛି ପୁଳା ପୁଳା ଟଙ୍କା। ଦର୍ଶକ ବନ୍ଧୁ, ରାସ୍ତା ଉପରେ ମହିଳା ଜଣକ ବସିଛନ୍ତି ଆଉ ମହିଳାଙ୍କ ବ୍ୟାଗ୍ ଭିତରୁ ଲୋକମାନେ ଏମିତି ଖୋଜି ଖୋଜି ଟଙ୍କା ବାହାର କରୁଛନ୍ତି। ତେବେ ମହିଳା ଜଣକ ଏମିତି କ'ଣ କରିଥିଲେ? କାହିଁକି ମହିଳାଙ୍କ ସବୁତକ ଟଙ୍କାକୁ ଏହି ଲୋକମାନେ ଏମିତି ବାହାର କରି ହାତରେ ଧରୁଛନ୍ତି? ଆଉ କାହିଁକି ମହିଳା ମନା କରିବା ସତ୍ତ୍ୱେ ମଧ୍ୟ ତାଙ୍କ ବ୍ୟାଗକୁ ଖୋଲି ଜୋର ଜବରଦସ୍ତ ସବୁ ଟଙ୍କା ଗୁଡ଼ିକୁ ଏମିତି ବାହାର କରିଦେଉଛନ୍ତି? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ମହିଳାଙ୍କ ବ୍ୟାଗରୁ ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା ବାହାରୁଛି ଆଉ ସେ ସବୁ ଟଙ୍କାକୁ ଜଣେ ଯୁବକ ହାତରେ ଧରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯେଉଁ ସବୁ ଟଙ୍କା ଦେଖୁଛନ୍ତି ତାହା କୁଆଡ଼େ ଅସଲି ନୁହଁ, ତାହା ସବୁ ନକଲି ଟଙ୍କା। ଯେଉଁ ନକଲି ଟଙ୍କାକୁ ଏ ମହିଳା ଏମିତି ବ୍ୟାଗ୍ ଭିତରେ ପୂରାଇ ବୁଲୁଥିଲେ, ନକଲି ଟଙ୍କାକୁ ମନ ଇଚ୍ଛା ଦୋକାନରେ ଦେଇ ଖର୍ଚ୍ଚ କରୁଥିଲେ, କେଉଁଠି ଆଇସ୍କ୍ରିମ୍ ଖାଉଥିଲେ ତ କେଉଁଠି ଚକୋଲେଟ୍ ଖାଉଥିଲେ, ଆଉ ଏମିତି ନକଲି ଟଙ୍କାକୁ ଦେଇ ଦେଇ ଜିନିଷପତ୍ର ମଧ୍ୟ କିଣୁଥିଲେ। କିନ୍ତୁ ଯେତେବେଳେ ଜଣେ ଦୋକାନୀଙ୍କ ସନ୍ଦେହ ହେଇଥିଲା, ସଙ୍ଗେ ସଙ୍ଗେ ମହିଳା ଜଣଙ୍କ ପାଖକୁ ଆସି ପଚାରିଥିଲେ। ସେତିକି ବେଳେ ଏହି ଲୋକଙ୍କ ଜମା ହୋଇଯାଇଥିଲା, ଲୋକଙ୍କ ଭିଡ଼ ଲାଗିଯାଇଥିଲା। ପରେ ଯେତେବେଳେ ସ୍ଥାନୀୟ ପୋଲିସ ମଧ୍ୟ କ'ଣ ହେଇଛି ବୋଲି ଆସି ଦେଖିଲା ବେଳକୁ ମହିଳାଙ୍କ ବ୍ୟାଗ୍ ଭିତରୁ ଏମିତି ପୁଳା ପୁଳା ହେଇ ନକଲି ଟଙ୍କା ବାହାରିଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ପୁରୀ ମାଟିଆପଡ଼ାର ଅରୁଣ କୁମାର ସାହୁ ନାମକ ଏହି ଦୋକାନୀଙ୍କଠାରୁ ଏହି ମହିଳା ଜଣକ ଯାଇଥିଲେ। 200 ଟଙ୍କିଆ ଯୋଡ଼େ ଜାଲି ନୋଟ୍ ଦେଇ ତାଙ୍କଠାରୁ ଆଇସ୍କ୍ରିମ୍ ଖାଇଥିଲେ ଏବଂ ବାକି ଟଙ୍କା ଅସଲି ଟଙ୍କା ନେଇ ମହିଳା ଜଣକ ଫେରି ଆସିଥିଲେ। କିନ୍ତୁ ଯେତେବେଳେ ଦୋକାନୀଙ୍କ ସନ୍ଦେହ ହେଇଥିଲା, ସଙ୍ଗେ ସଙ୍ଗେ ସେ ମହିଳାଙ୍କ ପାଖକୁ ଆସିଥିଲେ ଏବଂ ଦେଖିଲା ବେଳକୁ ମହିଳାଙ୍କ ପାଖରୁ ଏମିତି ପୁଳା ପୁଳା ନକଲି ନୋଟ୍ ବାହାରିଥିଲା। ତେବେ ଏ ମହିଳାଙ୍କ ନାଁ ମୀରା ସାହା ବୋଲି ଜଣାପଡ଼ିଥିବା ବେଳେ ଏ ମହିଳା ଜଣକ ପୁରୀର ସେଇ ପାଖାପାଖି ଘର ଭଡ଼ା ନେଇ ରହୁଥିବା ନେଇ ଜଣାପଡ଼ିଛି। ଆଉ ଏମିତି ନକଲି ନୋଟ୍ ବ୍ୟାଗ୍ରେ ଧରି ଦୋକାନରୁ କିଣାବିକା କରୁଥିବା ମଧ୍ୟ ଜଣାପଡ଼ିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ପୁରୀ ସହରରେ ଏଇଭଳି କେତେକ ମହିଳାଙ୍କୁ ନେଇ ହାଇ ଆଲର୍ଟ କରାଯାଇଛି। ହଁ ଆଜ୍ଞା, ଦେଖିଲେ ଅସଲି ନୋଟ୍ ଭଳି ଦେଖାଯାଉଛି, କିନ୍ତୁ ପ୍ରକୃତରେ ଇଏ ନକଲି ନୋଟ୍ ଥିଲା। ଆଉ ଯେତେବେଳେ ମହିଳାଙ୍କୁ ଏ ନକଲି ନୋଟ୍ କେଉଁଠି ଆଣିଲ ଏବଂ କେମିତି ନକଲି ନୋଟ୍ ଦେଇ ଖର୍ଚ୍ଚ କରୁଛୁ ବୋଲି ପଚରାଯାଇଥିଲା, ସେତିକିବେଳେ ମହିଳା ଆବୁଲ ତାବୁଲ କଥା କହି ଭୁଲେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସ୍ଥାନୀୟ ପୋଲିସ ମହିଳାଙ୍କୁ ଉଠାଇ ନେଇ ଥାନାକୁ ନେଇଯାଇଥିବା ନେଇ ଜଣାପଡ଼ିଛି। ଆଉ ଏମିତି ମହିଳାକୁ ଯଦି ଆପଣ ମଧ୍ୟ କୌଣସି ରାସ୍ତାରେ ଦେଖନ୍ତି, ତାହେଲେ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସକୁ ଖବର ଦିଅନ୍ତୁ, ନହେଲେ ଏଇଭଳି କେତେକ ଚୋରଣୀ ମହିଳା ଆପଣଙ୍କୁ ମଧ୍ୟ ଲୁଟି ନେଇପାରନ୍ତି। ପୁରୀରୁ ପ୍ରତିମ ମିଶ୍ରଙ୍କ ରିପୋର୍ଟ, A1 Odia.